ବୁଲିବା ପାଇଁ ଆଇଛୁ। ଏଇ ପିଲାଟା ତ ଆପଣ ଚିହ୍ନିଥିବେ ସଦାବେଳେ। ଇଏ ତ ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର। ଇଏ ନୂଆ ଛୁଆଟା। ଭୋଜି ଖାଇ ଯାଇଥିଲୁ, ଭୋଜି ଖାଇ ଯାଇଥିଲୁ। ଦେଖ, ବାଟ ଭୁଲି ଯାଇଛୁ। ଯୋଉ କାଦୁଅ ରାସ୍ତା, କାଦୁଅ ରାସ୍ତା ଦେଇ ଯାଉଛୁ। ଆଡ଼େ ପୁରା ବଢ଼ିଆ ଦେଖାଯାଉଛି। ଆମେ ସେଦିନ ଯାଇଥିଲୁ, ପୁରା କହିବୁ ମାନେ ରାସ୍ତା ସରିଲାନି। କେତେ ବୁଲି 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 ସେଦିନ ପୁରା ଗଲୁ ଯାଇକି ଉପରକୁ। ଫଟୋ ଉଠେଇ ବୋଲି ସ୍ଥିର କଲୁ ପୁରା। ଓହ, ଏଇ ଆକ୍ସନ୍ ନା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯାଉଛୁ ଚଣ୍ଡିଖୋଲ, ଟିକେ କାମ ଅଛି ଟିକେ ଚଣ୍ଡିଖୋଲ। ଆଉ ଚଣ୍ଡିଖୋଲ ଯାଉଛୁ, ଆଉ ଭ୍ଲଗିଂ ନ କଲେ କ'ଣ ହେବ? ଆସିଲୁ ଟିକେ ଡୁବୁରି ବୁଲିବା ପାଇଁ। ମାଙ୍କଡ଼ ଆମକୁ ଗୋଡ଼େଇଲେ ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ହାତରେ ପୁଣି ବାଡ଼ି ମାଡ଼ି କିଛି ନାହିଁ, ତ କେମିତି ଆମେ ମାଙ୍କଡ଼କୁ ମୁକାବିଲା କରିବୁ କହିଲ? ସେ ପୁଣି ଦନ୍ତା ତିନି ଚାରିଟା ଅଛନ୍ତି, ମୋ ଗୋଡ଼ ଭିତରେ ପୁଣି ଖଣ୍ଡିଆ ହେଇଗଲା। ଏମିତି ଇଚ୍ଛା ହେଉଛି ଖାଲି ଗାଡ଼ି ଧରିକି ବୁଲୁଥାନ୍ତୁ, ଏମିତି ଦେହରେ ପବନ ମାରୁଥାଉ ଆଉ ଥଣ୍ଡା ଥଣ୍ଡା ଲାଗୁଥାଉ। ଯାହା ହଉ, ଭଲ କାମ କରୁଛନ୍ତି, ରୋଡ଼ ସବୁ ସଫା କରିଦେଉଛନ୍ତି। ସାମ୍ନାର ଭିଉଟା କିନ୍ତୁ ପୁରା ମସ୍ତ ଦେଖାଯାଉଛି, ଆକାଶରେ ଯେଉଁ ବାଦଲ। ଠାକୁରଙ୍କୁ ଡାକୁଛି, ଆଜି ଯେଉଁ କାମଟା ପାଇଁ ଯାଉଛି ସେ କାମଟା ଆଜି ହେଇଯାଉ। ଚାରି ପାଞ୍ଚ ଥର ଗଲିଣି ନା, ତ ପୁରା ନିଜକୁ ମାନେ ରାଗ ଲାଗୁଛି ଏତେ ଜୋରେ, ବଟ୍ କିନ୍ତୁ କ'ଣ କରିବି, ମୋ କାମ ତ ଯିବାକୁ ପଡ଼ିବ। ଚିକୁ, କ'ଣ ଖାଇଛୁ ତୁ? ଖାଇନୁ କିଛି? କ'ଣ ପାଇଁ? ଆମେ ମେନ୍ ରୋଡ଼କୁ ଚଲିଲୁ। ମୁଁ ଭିଡ଼ିଓ କରୁଛି ବୋଲି ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ କାହାକୁ କଥା ଶୁଣିବା ଦରକାର ନାହିଁ। ଯେବେ ସକ୍ସେସ୍ ପାଇଯିବେ ନା, ତାଙ୍କ ପାଟି ଏକାରେ ପୁରା ଚୁପ୍ ହେଇଯିବ। ନିଜ କାମ ନିଜେ କରିଚାଲ, ଅନ୍ୟ କାହା କାମ କ'ଣ ପାଇଁ ତୁମେ ଦେଖୁଛ? ନିଜ କାମ କରୁନା। ନିଜ କାମ କରି ତୁମେ ନିଜେ କେତେ ଇଏ କ'ଣ କରୁଛ ସେଇଟା ଦେଖ, ଅନ୍ୟ କାହିଁ ବାର ବାର କହୁଛ ସଦାବେଳେ? କୁହନ୍ତୁ, କହିବା ଟାଇମ୍ ପଡ଼ିଛି ତାଙ୍କର, ଯେତେ କହିବା କଥା କହିଯାଆନ୍ତୁ। ଟାଇମ୍ ଆସିବ, ତାଙ୍କ ପାଟି ଚୁପ୍ କରିଦେବି। ପୁଣି ଖରା ହେଲା ସେଠି। ସେପଟ ଗାଁରୁ ବାହାରିଲା ବେଳେ ଥଣ୍ଡା ଥିଲା ପାଗ ପୁରା ଟିକେ, ମାନେ ଖରା ହେଉଥିଲା ତ ପୁରା ଛାଇ ବି ହେଇଯାଇଥିଲା। ପୁଣି ଏବେ ଖରା ହେଲାଣି। ଆମେ ଏଇନା ଯାଇଥିଲୁ ସୁନ୍ଦୁରିଆ ପାହାଡ଼। ଆମେ ଯାଇଥିଲୁ ସୁନ୍ଦୁରିଆ ପାହାଡ଼ ଚିକୁ। ଖରା ହେଲେ ବି କିଛି ନାହିଁ, କିନ୍ତୁ ସାମ୍ନା ଭିଉଟା ପୁରା ମସ୍ତ ଦେଖାଯାଉଛି। ଯେତେ କହିଲେ ବି ମାନେ ସରୁନି। ଆଜି ପୁଣି ଆମ ଓମ୍ର ବି ବାର୍ଥଡ଼େ ଅଛି, ତ ତାଙ୍କ ଘରକୁ ବି ଯିବାକୁ ପଡ଼ିବ। କାଲି ଆଣ୍ଟି କହିଥିଲେ, ପୁଣି ଆଜି ସକାଳୁ ବି ଓମ୍ ଫୋନ୍ କରି କହିଛି ରାଜା ଯେମିତି ହେଲେ ଆସିବ। ରୋଡ଼ଟା ଟିକେ ବି ମାନେ ଆମ ଗାଁ ରୋଡ଼ ଖଦଡ଼ମଦଡ଼ ଟିକେ ଅଛି, ଇଟା ବି ଯେଉଁ ପଡ଼ିଯାଇଛି, ତ ଆହୁରି ରୋଡ଼ ପୁରା ମାନେ ମଣିଷ ଗାଡ଼ି ଚଲେଇଲା ବେଳେ ବି ହଲି ଯାଉଛି। ଆଉ କ'ଣ କରିବା, କ୍ୟାମେରା ବି ସେଥିପାଇଁ ହଲି ଯାଉଛି। ସ୍ୱପ୍ନ ଅଛି ଗୋଟେ ଏଇଭଳିଆ ଗାଡ଼ି ଆଣିବା ପାଇଁ, ଦେଖାଯାଉ କେବେ ଆସୁଛି। ଆଉ ମାତ୍ର ଅଳ୍ପ ବାଟ ରହିଲା ଚଣ୍ଡିଖୋଲ। ଏଇ ଚଣ୍ଡିଖୋଲରେ ଆମେ ତ ପହଞ୍ଚିଗଲୁଣୁ। ଏଇ ପାଖରେ ହେଲା ଜୟ ଘର। ପଛ ଯେଉଁ ଆମ ବିଖଲଦାରୀ ପିଲାଟା ବଇଛି ଜୟ, ତାଙ୍କ ଘର ଏଇ ପାଖରେ।
ରୋଡ଼ ଉପରେ ପୁରା ଟ୍ରେନ୍ ଲାଇନ୍ ତ ଆହୁରି ବଢ଼ିଆ ଦେଖାଯାଉଛି ସାମ୍ନାରୁ। ମାନେ ରୋଡ଼ ଦେଖ, ରୋଡ଼ ତଳେ ଆପଣ ବାଇକ୍ରେ ଯାଉଥିବେ କି କାରରେ ଯାଉଥିବେ, ଉପରେ ପୁରା ଟ୍ରେନ୍ ଯାଉଥିବ, କେମିତି ଲାଗିବ କହିଲ? ହର୍ନ ମାରୁଛି ତ ସେ ମାନେ ଦେଖୁଛନ୍ତି, ପୁଣି ଚାଲିକି ପଳେଇ ଆସୁଛନ୍ତି। ଯଦି ଆପଣ ନେଇ ଗାଡ଼ି ବାଡ଼େଇ ଦେବେ, ଦୋଷ ହେବ ଗାଡ଼ିବାଲାର। ବଢ଼ିଆ ଯୁଗାଡ଼ ପୁରା। ଆଉ ଏଇ ତଳ ରୋଡ଼ରେ ସଦାବେଳେ ପୁରା ଗାଡ଼ି ଜାମ୍, କାରଣ ଏ ତଳ ସବୁ ଗାଡ଼ି ପାର୍କ ହେଉଛି ଆଉ ସବୁ କାମ ବି ହେଉଛି। ସାଇଡ଼୍ ଯେଉଁ ଗ୍ୟାରେଜ୍ ଗୁଡ଼ା ଅଛି, ସବୁ କାମ ବି ହେଉଛି। ତ ସେଥିପାଇଁ ତଳ ରୋଡ଼ ସଦାବେଳେ ଗାଡ଼ି ପୁରା ସଦାବେଳେ ଜାମ୍, ଲାଇନ୍ ବାଇ ଲାଇନ୍ ଥୁଆ ହେଇଥିବ ସବୁ ଗାଡ଼ି। ଚଣ୍ଡିଖୋଲ ଫାଣ୍ଡି। ଜୟ ବିନୁ ଭାଇ ଦୋକାନ ଖୋଲିଥିବ ନା? ଏଇଟା ପୁରା ଡେଞ୍ଜରିୟସ୍ ଗଳି ପୋଲ। ଥରେ ଏଇଠି ଆମ ଗାଡ଼ି ବି ଆକ୍ସିଡେଣ୍ଟ ହେଇଥାନ୍ତା। ଏଠି ସଦାବେଳେ ପ୍ରାୟ ସବୁବେଳେ ଟାଇମ୍ ପୁରା ଜାମ୍। ଏଇଠି କିଏ ଗାଡ଼ି? ଓହୋ, କଣ ହେଇଥିଲା କ'ଣ? ଓହୋ, ଆମେ ତ ଯିବା ସେ ଉପରେ ଦେଖିବାନି। ଏ ଯେଉଁ ରୋଡ଼ ତଡ଼ା ହେଉଛି, ପୁରା କାଦୁଅ ରୋଡ଼ ପୁରା କୋତରା ହେଇଯାଇଛି। ଏ 3-4 ଦିନ ତଳେ ଆସିଥିଲୁ, ପୁରା ଠିକ୍ଠାକ୍ ଥିଲା। ଏବେ ଯେଉଁ ପାଇପ୍ ପଶୁଛି ସବୁ ରୋଡ଼ରେ, ଅବସ୍ଥା କିଛି ନାହିଁ। ଗଲା। ଭୋଜି ଖାଇ ଯାଇଥିଲୁ, ଭୋଜି ଖାଇ ଯାଇଥିଲୁ, ଦେଖ ବାଟ ଭୁଲି ଯାଇଛୁ। ଯୋଉ କାଦୁଅ ରାସ୍ତା, କାଦୁଅ ରାସ୍ତା ଦେଇ ଯାଉଛୁ, ଆଡ଼େ ଯାଇ ହବନି ବି। ଭୋଜି ଖାଇ ଯାଇଥିଲୁ, ପୁଣି ବୁଲିକି ଯିବାକୁ ପଡ଼ିବ। ବୁଲିବା ପାଇଁ ଆଇଛୁ। ଏଇ ପିଲାଟା ତ ଆପଣ ଚିହ୍ନିଥିବେ ସଦାବେଳେ, ଇଏ ତ ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର। ଇଏ ନୂଆ ଛୁଆଟା। ଲାଇଟ୍ଟା ପୁରା ମୁହଁରେ ପଡ଼ୁଛି। ଏଠି ଫଟୋ ଉଠେଇ ବୋଲି ରହିଥିଲୁ, କିନ୍ତୁ ସୂର୍ଯ୍ୟକିରଣ ପୁରା ସାମ୍ନାରେ ପଡ଼ୁଛି ପୁରା। ଆଗକୁ ଟିକେ ଯିବା। କାଇଁ, ଏଇଠି ଉଠେଇବା କ'ଣ ଅଛି, ଅସୁବିଧା ହେଉଛି କି? ଆଉ ମୁଁ ତ କହୁଥିଲି ସେଇଠି ଉଠେଇଥାନ୍ତେ ବୋଲି, ସେଇପଟ ସାଇଡ଼୍ରେ। ଫଟୋ ଉଠେଇ ବୋଲି ସ୍ଥିର କଲୁ ପୁରା। ଓହ, ଏ ଆକ୍ସନ୍ ନା ଆଉ କ'ଣ?
ମୁଁ ଥମ୍ସ ଅପ୍ କରିଥିଲି।
ଥମ୍ସ ଅପ୍ ନୁହଁ।
ସବୁ ଫିଙ୍ଗର୍ସ ଅପ୍ କରିଦେଲି।
ଚାଲ ଚାଲ, ଫଟୋ ଉଠା, ଫଟୋ ଉଠା। ପୁଣି ବୁଲିବା, ବହୁତ ଜାଗା ଯିବାର ଅଛି।
ଛୁଆମାନେ ଯାଆନ୍ତୁ, ଛୁଆମାନେ ଗଲା ପରେ।
ଛୁଆମାନଙ୍କର କ'ଣ ଅଛି?